ସତ କହିବା ଏ ରାଜ୍ୟରେ କ'ଣ ମନା? ହେଲେ ଏଇ ଯେଉଁ ମନ୍ତ୍ରୀମାନେ, ଆଙ୍କର ଔକାତ କେତେ ଆମେ ଜାଣିଛୁ। ଯେଉଁ ମନ୍ତ୍ରୀମାନେ କହିଛନ୍ତି ଏ ବଡ଼ା ଆଙ୍କୁ ଘଣ୍ଟାକରେ ଆଙ୍କୁ ବିଦା କରିଥିଲା, ସେଇମାନେ ପୁଣି ଆସିକି ଏଠି ପାଟି ଖୋଲୁଛନ୍ତି। ଆଙ୍କର କିଛି ଅଛି?
ମନ୍ତ୍ରୀ ପଦ ଲାଲସା।
ନୟାଗଡ଼ ବିଧାୟକର କିଛି ଅଛି?
ମନ୍ତ୍ରୀ ପଦ
ସିଏ ଯେଉଁ ଆରଟା ଗାନ୍ଧୀ ପୁଅ, ତାର କିଛି ଅଛି? ଯଦି ଅଛି, ଯଦି ତାକତ ଅଛି, ବାପର ପୁଅ ଆସିକି ଚାକିରି ଛାଡ଼ି ଦେଇକି ଆସିକି କର ରାଜନୀତି, ଦେଖିବା।
ନିଜ ପଇସାରେ କର।
ନିଜ ପଇସାରେ କର। ସରକାରୀ ପଇସାରେ କେତେ 500 କୋଟି ଟଙ୍କା କେଉଁଠୁ ଆସିଲା? ସବୁ କଥା ଆଗାମୀ ଦିନରେ ଓଡ଼ିଶାବାସୀ ଜାଣିବେ, ଅପେକ୍ଷା କର। ପାତ୍ର ମୁଁ କହିପାରିବିନି। ସେ କହିଛନ୍ତି ଯେ ସୌମ୍ୟ ପଟ୍ଟନାୟକ ଆଉ ଶରତ ପଟ୍ଟନାୟକ ମିଶିକି କଂଗ୍ରେସଟାକୁ ଦୁର୍ବଳ କରୁଛନ୍ତି,
ଦୁର୍ବଳ କରିବା ପାଇଁ ପ୍ରୟାସ କରୁଛନ୍ତି।
ଦୁର୍ବଳ କରିବା ପାଇଁ ପ୍ରୟାସ କରୁଛନ୍ତି। ଏଥି ଆମେ ସ୍ପଷ୍ଟ। ସେ କିଏ କହିଛନ୍ତି କି ତାଙ୍କର ତ କେହି କାହାରି ଖାତା ଖତିଆନା ନାହିଁ।
ବିଜୁ ଜନତା ଦଳ ନିଜେ।
जो बोलेगा खाता नहीं बही नहीं, जो पांडियान जो बोलेगा वही सही। खाता नहीं बही नहीं, पांडियान जो बोलेगा वही सही।
ସ୍ପଷ୍ଟ କଥା ଯିଏ କହିବ ତାଙ୍କ ସ୍ଥାନ।
ହଁ, ଏଗୁଡ଼ାଙ୍କର କିଛି ନାହିଁ। ଆଉ ଏ ଯେଉଁ ମନ୍ତ୍ରୀ ଫନ୍ତ୍ରୀ ଏଗୁଡ଼ାଙ୍କର ଏ କେଉଁଦିନ ପଚାରିଲେ ଗୋଟେ ଚତୁର୍ଥ ଶ୍ରେଣୀ ଛୁଆକୁ, ଆଗରୁ ଚତୁର୍ଥ ଶ୍ରେଣୀ ଛୁଆକୁ ପଚାରିଲେ ସେ ଘୋଷିକି ରଖୁଥିଲା ମନ୍ତ୍ରୀଙ୍କ ନାଁ। ଓଡ଼ିଶାରେ କେଉଁ ସ୍କୁଲ କରିଛନ୍ତି, ଆଦର୍ଶ ସ୍କୁଲ କରିଛନ୍ତି, କେଉଁ ସ୍କୁଲରେ ମୁଖ୍ୟମନ୍ତ୍ରୀ ନାଁ କହିଦିଅନ୍ତୁ।
ଆଜି ଜିଷ୍ଟ କଣ? ଜିଷ୍ଟଟା କଣ?
ଜିଷ୍ଟ ହେଉଛି ଯେଉଁମାନେ କଂଗ୍ରେସକୁ କହୁଛନ୍ତି ଯେ ସୌମ୍ୟ ପଟ୍ଟନାୟକ ବିଜେଡ଼ି ଦଳର ନେତା, ଓଡ଼ିଶାର ଜଣେ ଯଶସ୍ୱୀ ଜନନେତା, ସିଏ ମିଶିଗଲେ, ସିଏ କେଉଁ ବାଟରେ କଂଗ୍ରେସଟାକୁ କ୍ଷତି କଲେ ଏ କଥା ଆମେ ବୁଝିପାରୁନାହିଁ। ଯେଉଁମାନେ କହୁଛନ୍ତି ଟିକେ ଚିନ୍ତନ କରିକି, ପର କଥାରେ ପର ବୁଦ୍ଧିରେ କହିଲେ ଠିକ୍ କଥା କହିପାରିବେ ନାହିଁ। ତେଣୁ ପର ବୁଦ୍ଧିରେ ଯେଉଁମାନେ କହୁଛନ୍ତି ଭାବି ଚିନ୍ତିକିରି କୁହନ୍ତୁ କ'ଣ କହୁଛନ୍ତି। Sarat Patnaik PCC president, Soumya Patnaik BJD ଦଳର ଜଣେ ବିଧାୟକ, ତା ସହିତ
ଶରତ ପଟ୍ଟନାୟକ ନିଷ୍ପତ୍ତି ନିଏ। ଶରତ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେବେ ଶରତ ପଟ୍ଟନାୟକ।
ତେଣୁ କଂଗ୍ରେସ ପାର୍ଟିର ସଭାପତି ହେଲେ ଶରତ ପଟ୍ଟନାୟକ, ମାନନୀୟ ବିଧାୟକ ଖଣ୍ଡପଡ଼ା ହେଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ଏଡିଟର ସମ୍ବାଦ ହେଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ସିଏ କିଭଳି ମିଶିଗଲେ କଂଗ୍ରେସଟାକୁ ଦୁର୍ବଳ କରିଦେଲେ? ବଡ଼ ଆଶ୍ଚର୍ଯ୍ୟ କଥା। ସତ କହିବା ଏ ରାଜ୍ୟରେ କ'ଣ ମନା?
ସ୍ପଷ୍ଟ କଥା କହିବ।
ସ୍ପଷ୍ଟ କଥା କହିବାରେ ସିଏ ବିଧାୟକ ହିସାବରେ କହିଲେ, ସିଏ ଆଜ୍ ଏ ଏଡିଟର ଆମ ଘରର ହାଲଚାଲରେ ସେ ଯାହା ଲେଖିଲେ ଓଡ଼ିଶାବାସୀଙ୍କ ପାଇଁ ଲେଖିଛନ୍ତି। ସିଏ ନିଜର ବ୍ୟକ୍ତିତ୍ୱ ପାଇଁ ଲେଖିନାହାନ୍ତି, ନିଜେ ବ୍ୟକ୍ତି ପ୍ରତିଷ୍ଠା ପାଇଁ ଲେଖିନାହାନ୍ତି। ଓଡ଼ିଶାରେ 40 ବର୍ଷ ଭିତରେ ସେ ନିଜକୁ ପ୍ରତିଷ୍ଠା କରିଛନ୍ତି, ଓଡ଼ିଶାର ଜନସାଧାରଣ ଜାଣିଛନ୍ତି। ତେଣୁ
କହୁଛି ପଦ ପଦବୀ
ପଦପଦବୀ ତାଙ୍କ ପାଖରେ କି ପଦପଦବୀ? ଆଉ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଚାହିଁଥିଲେ ତାଙ୍କୁ କେଉଁ ସବୁ କିଛି ପଦବୀ ଦେଇପାରିଥାନ୍ତେ। ସେ ପଦପଦବୀ ପାଇଁ କେତେବେଳେ ସୌମ୍ୟ ପଟ୍ଟନାୟକ ଗୋଡ଼େଇ ନାହାନ୍ତି କାହା ପଛରେ। ଆମେ ଏଠି ସୌମ୍ୟ ପଟ୍ଟନାୟକଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଏଠି ଆମେ ଏ ମଞ୍ଚରେ ସାମ୍ବାଦିକ ସମ୍ମିଳନୀ କରୁନୁ। ଆମେ ସ୍ପଷ୍ଟ କଥା କହିବା ପାଇଁ ଚାହୁଁ। ଯେଉଁମାନେ ଭାବୁଛନ୍ତି କଂଗ୍ରେସ ଦଳକୁ ଏଇଭଳି କହିକି ଦୁର୍ବଳ କରିବା ପାଇଁ, ତାଙ୍କ ବିରୁଦ୍ଧରେ ଆମର କହିବାର ଅଛି ଯେ ସୌମ୍ୟ ପଟ୍ଟନାୟକକୁ ହିମାଳୟକୁ ଟେକା ପକାଇଲେ ଏଇ ଯେଉଁ ମନ୍ତ୍ରୀମାନେ, ଆଙ୍କର ଔକାତ କେତେ ଆମେ ଜାଣିଛୁ। ଯେଉଁ ମନ୍ତ୍ରୀମାନେ କହିଛନ୍ତି ଏ ବଡ଼ା ଆଙ୍କୁ ଘଣ୍ଟାକରେ ଆଙ୍କୁ ବିଦା କରିଥିଲା, ସେଇମାନେ ପୁଣି ଆସିକି ଏଠି ପାଟି ଖୋଲୁଛନ୍ତି। ଆଙ୍କର କିଛି ଅଛି?
ମନ୍ତ୍ରୀ ପଦ ଲାଲସା।
ନୟାଗଡ଼ ବିଧାୟକର କିଛି ଅଛି?
ମନ୍ତ୍ରୀ ପଦ
ସିଏ ଯେଉଁ ଆରଟା ଗାନ୍ଧୀ ପୁଅ, ତାର କିଛି ଅଛି କି? ଶୁଣନ୍ତୁ, ଆମେ ଏଠୁ କଂଗ୍ରେସର ପ୍ରବକ୍ତା ହିସାବରେ କହୁଛୁ।
କିଏ ଦଳ ଛାଡ଼ିବ ନ ଛାଡ଼ିବ ଆମର ସେଇଟା
ଏଠି ଆମେ ଦଳ କିଏ ଛାଡ଼ିବ ନ ଛାଡ଼ିବ ସେ ଅଲଗା କଥା, ତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି, ଆମେ ସେ ବିଷୟରେ କାହାକୁ, କିନ୍ତୁ ଆମେ ଏକଥା ସ୍ପଷ୍ଟ କରିଦେବାକୁ ମୋ ନେତା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମାନନୀୟ ସଭାପତି ଶରତ ପଟ୍ଟନାୟକ କହିଛନ୍ତି କଂଗ୍ରେସ ଦ୍ୱାର ସମସ୍ତଙ୍କ ପାଇଁ ଉନ୍ମୁକ୍ତ ଅଛି। ସେ ସୌମ୍ୟରଞ୍ଜନ ପଟ୍ଟନାୟକ ହେଇପାରନ୍ତି, ସେ ଗିରିଧର ଗମାଙ୍ଗ ହେଇପାରନ୍ତି। କଂଗ୍ରେସ ଦଳ ସମସ୍ତଙ୍କୁ ଆହ୍ୱାନ କରିଛି। ଏ ବିରାଟ ଗଙ୍ଗା ନଦୀ, ଗଙ୍ଗା ନଦୀରେ ଯିଏ ପହଞ୍ଚିବ ସେ ପବିତ୍ର ହେଇଯିବ। ତେଣୁ ଆମର କିଛି ସେଥିପାଇଁ କାହା ପ୍ରତି, ଆମର କାହାରି ପ୍ରତି କେତେବେଳେ ଅସୂୟା ନଥିଲା, ବର୍ତ୍ତମାନ ମଧ୍ୟ ଅସୂୟା ନାହିଁ।
ଲାଷ୍ଟ କ୍ୱେଶ୍ଚନ, ମୁଖପାତ୍ର କିଏ? ମୁଖପାତ୍ର କିଏ?
କିଏ ସେଗୁଡ଼ାକ ଆମେ ତା ସେଗୁଡ଼ାକ ବୁଲା କେତେ ଗୁଡ଼ାଏ ବୁଲା ବୁଲୁଛନ୍ତି, ତା ଭିତରୁ କିଏ ଗୋଟେ ହେଇଥିବ।
କିଏ କହିବ ଆମେ ତାର
ଆମେ ତାଙ୍କର କ'ଣ, ମୁଁ ପୁରା କହିଲି ଖାତା ଖତିଆନା କିଛି ନାହିଁ ଯେ ଯାହା ପାଣ୍ଡିଆନ କହିବ ସେଇଟା ସହି। ଆଉ ସେ ରାଜ୍ୟ ସେଠି କ'ଣ ବିଜେଡ଼ି ଦଳ ଅଛି ନା ଇଏ ଅଛି? ଆପଣ ଦେଖୁନାହାନ୍ତି ଓଡ଼ିଶାରେ 23 ବର୍ଷ ହେଲାଣି କିଭଳି ଶାସନ ଚାଲିଛି।
ରାଜ।
ସିଏ ରାଜ୍ୟରେ ସିଏ ଗୋଟାଏ ସେ ଯେଉଁ ସିଏ ପ୍ରାଇଭେଟ ସେକ୍ରେଟାରୀ କୁହାହେଉଛି, ଯଦି ତୋର ରାଜନୀତି କରିବାକୁ ଅଛି ତାହେଲେ ଚାକିରି ଛାଡ଼ିକି ଆସି ରାଜନୀତି କର।
ଏକଦମ କ୍ଲିୟର।
ଯଦି ଅଛି, ଯଦି ତାକତ ଅଛି, ବାପର ପୁଅ ଆସିକି ଚାକିରି ଛାଡ଼ି ଦେଇକି ଆସିକି କର ରାଜନୀତି, ଦେଖିବା।
ନିଜ ପଇସାରେ କର।
ନିଜ ପଇସାରେ କର। ସରକାରୀ ପଇସାରେ କେତେ 500 କୋଟି ଟଙ୍କା କେଉଁଠୁ ଆସିଲା? ସବୁ କଥା ଆଗାମୀ ଦିନରେ ଓଡ଼ିଶାବାସୀ ଜାଣିବେ, ଅପେକ୍ଷା କର।
ଓଡ଼ିଶାବାସୀ ଏତେ ନିର୍ଜୀବ ନୁହନ୍ତି। ଯେଉଁମାନେ ଭାବୁଛନ୍ତି ଓଡ଼ିଆ ନିର୍ଜୀବ କାପୁରୁଷ, ଏ ଜାତି ଗଙ୍ଗାଠାରୁ ଗୋଦାବରୀ ଦିନେ ଜୟ କରିଥିଲା। ଭାବନ୍ତୁ ନାହିଁ ଯେ ଓଡ଼ିଆ ଭିତରେ ହୀନବୀର୍ଯ୍ୟ ନୁହଁ ଏ ଜାତି।